ତା ପୁଣି ଜଣେ ସକ୍ଷମର ଚରିତ୍ରକୁ ନେଇ। ସକ୍ଷମ ଦିବ୍ୟାଙ୍ଗ ବୋଲି ଆମେ ଯାହାକୁ କହୁଛୁ, ଏକଥା ବି କହୁଛୁ ସେମାନେ ଡିଜାବଲ ନୁହଁ, ସେମାନେ ସବୁଆଡ଼ୁ ଏବଲ୍, ସବୁଆଡ଼ୁ ସକ୍ଷମ ସେମାନେ। ତେବେ ଏମିତି ଗୋଟେ ଚଳଚ୍ଚିତ୍ର ଯାହା କାଲି ପରଦାକୁ ହିଟ୍ କରୁଛି, ବଡ଼ ପରଦା ରିଲିଜ୍ ହେଉଛି ଏବଂ ଆସନ୍ତାକାଲି ଏଇ ମୁଭି ଉପରେ ସମସ୍ତଙ୍କ ନଜର ରହିଛି। ଆମେ କହୁଛେ ଆଭା ଚଳଚ୍ଚିତ୍ର କଥା। ଆଭା ଚଳଚ୍ଚିତ୍ର କିଛି ନିଆରାପଣ ଏଥର ନେଇକି ଆସିଛି। କ'ଣ ସେ ଚଳଚ୍ଚିତ୍ରର ଷ୍ଟାରକାଷ୍ଟ କହୁଛନ୍ତି, ତାର ଷ୍ଟୋରି ଲାଇନ୍ କ'ଣ ଅଛି, କ'ଣ ତାର କାହାଣୀ, ତା ପଛରେ କିଛି ଇନ୍ସପିରେସନ୍ ଅଛି କି ନାହିଁ, ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟାରକାଷ୍ଟ ନିଜେ ଅଛନ୍ତି। ଆମେ ଆଭା ଚଳଚ୍ଚିତ୍ରର ଆଭାଙ୍କ କଥା କହୁଛେ। ସୋନା ମଲ୍ଲିକ ଯିଏ ତାର ମେନ୍ ଲିଡ୍ ଅଛନ୍ତି, ଆଭା ଯିଏ, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ବିଶିଷ୍ଟ କାର୍ଟୁନିଷ୍ଟ କମଳାକାନ୍ତ ରଥ ସାର୍। ଉଭୟଙ୍କୁ ସ୍ୱାଗତ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଯେମିତି ଭାବରେ ମୁଁ ପ୍ରଥମେ କହିଲି ଦର୍ଶକ ବନ୍ଧୁ କି ଆମେ ଗୋଟେ ନୂଆ କନସେପ୍ଟ ଉପରେ ଆଲୋଚନା କରୁଛେ, ଟିକେ ନିଆରାପଣ କଥା ଆଲୋଚନା କରୁଛେ। ଏସବୁ ଭିତରେ ଆଭା ଚଳଚ୍ଚିତ୍ରର ଷ୍ଟୋରି ଲାଇନ୍ କ'ଣ କେମିତି, ପ୍ରଥମେ ସୋନା ଆପଣ କୁହନ୍ତୁ।
ପ୍ରଥମେ ତ ଆପଣଙ୍କୁ ନମସ୍କାର, then thank you so much, ଆପଣ ନ୍ୟୁଜ୍ 18 କି ମୋତେ ଇନଭାଇଟ୍ କରିଛନ୍ତି। ଦେନ୍ ମୁଁ ଦେଖେ, ଖୁବ୍ ଭଲ ନ୍ୟୁଜ୍ ଚ୍ୟାନେଲ୍, ସବୁ ଜିନିଷ ଲାଇଭ୍, ମୋର ଯାହା ଜାଣିବାର ଥାଏ ମୁଁ ଏଇଟା ସର୍ଚ୍ଚ କଲେ ମୁଁ ଦେଖିପାରେ। ତ କଥା ରହୁଛି କି ଆଭା ଫିଲ୍ମ କଥା, କାଲି 13 ସେପ୍ଟେମ୍ବର ଯାହାକି ଆମ ବଡ଼ ପରଦାକୁ ଆସୁଛି, ରିଲିଜ୍ ହେଉଛି। ଯେମିତିକି ଆପଣ ଏବେ କହିଲେ କି ଦିବ୍ୟାଙ୍ଗ କଥା, ସେ ମାନେ ସବଳ ନୁହନ୍ତି, ଦୁର୍ବଳ, ଯାହାକି ଆପଣ କହିଲେ। କିନ୍ତୁ ଆମ ଜନସାଧାରଣମାନଙ୍କ ଭିତରେ ଆଜି ବି କିଛି ଜାଗାରେ ଏମିତି ଅଛି ଯାହାକି ଲୋକମାନେ ଭାବନ୍ତି କି ସେମାନେ ଦୁର୍ବଳ। ତ ଏଇ ଫିଲ୍ମ ବେସ୍ଟା କେବଳ ଏଇଥିପାଇଁ କି ଯେଉଁ 50% ଲୋକ ଏବେ ବି 2024ରେ ବି ଭାବୁଛନ୍ତି ସେମାନେ ଦୁର୍ବଳ, କେବଳ ତାଙ୍କ ଆଖି ଖୋଲିବା ପାଇଁ ଏଇ କାହାଣୀଟି, ଯେମିତିକି ସେମାନେ ସବୁ କିଛି କରିପାରନ୍ତି, ତାଙ୍କୁ ଆହୁରି ଆତ୍ମସମ୍ମାନ ତାଙ୍କର ଆହୁରି ବଢ଼େଇବା କଥା। କିନ୍ତୁ କିଛି କିଛି ଜାଗାରେ ଯାହାକି ସେମାନେ ଆତ୍ମସମ୍ମାନ ବଢ଼ାନ୍ତିନି, ଦେନ୍ ସବୁବେଳେ ଏଇଟା କରନ୍ତି କି ସେମାନେ ଠିକ୍ ନୁହନ୍ତି, ଆଗକୁ ଯାଇପାରିବେନି, ବଢ଼ିପାରିବେନି, ଯେମିତି
ମାନେ ସେମାନଙ୍କୁ ସେମିତି କିଛି ସ୍କୋପ ମିଳିପାରୁନି, କେମିତି ସେମାନେ ଆଗକୁ ଯିବେ ସେ ନେଇକି କିଛି ନିର୍ଦ୍ଦିଷ୍ଟ ସ୍କୋପ ସେମାନଙ୍କୁ ମିଳିପାରୁନି। ଆମ ସହିତ ଶ୍ରୀଯୁକ୍ତ ରଥ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କର ଷ୍ଟ୍ରଗଲିଂ କ୍ୟାରିୟର ବିଷୟରେ ଆମେ ଜାଣିଛୁ। ଷ୍ଟ୍ରଗଲିଂ କ୍ୟାରିୟର କେମିତି କ'ଣ ହଡଲ୍ସ ଥିଲା ଆପଣଙ୍କ ଆଗରେ, କେତେ ବାଧା ପ୍ରତିବନ୍ଧକ ଦେଇକି ଆପଣ ଆଗକୁ ଯାଇଛନ୍ତି। କିନ୍ତୁ ୟା ଭିତରେ ଆମେ ଯେତେବେଳେ ଏଇ ଗୋଟେ ପର୍ଟିକୁଲାର ଟର୍ମ କଥା କହୁଛୁ, ସକ୍ଷମ, ଏମାନେ ବି ସକ୍ଷମ, ଏକଥା ବି ଜାଣିଛୁ କି ଯେତେବେଳେ ଆପଣ ଅଙ୍ଗ ଦୃଷ୍ଟିରୁ ଆପଣ ଦୁର୍ବଳ ହେଇଯାଆନ୍ତି କିମ୍ବା ଆପଣ ସମାଜର ସେଇ ବର୍ଗକୁ ମିଟ୍ କରିପାରନ୍ତିନି, କିନ୍ତୁ ଆପଣ ମାନସିକ ସ୍ତରରେ ଯଥେଷ୍ଟ ସକ୍ଷମ, ସମସ୍ତଙ୍କୁ ପ୍ରତିହତ କରି ସବୁକୁ ମାଡ଼ି ଆପଣ ଆଗକୁ ବଢ଼ିବା ପାଇଁ ସକ୍ଷମ। ଆପଣଙ୍କର ପଥଟା କେମିତି କ'ଣ ଥିଲା, ଟିକେ ଆପଣଙ୍କ ମୁହଁରୁ।
ହଁ, ପିଲାଦିନୁ ଟିକେ ଡିଫିକଲ୍ଟ ଥିଲା, କାହିଁକିନା ସେତେବେଳେ ଆଜିକାର ଯେଉଁ ଲୋକ ସୋସାଇଟିର ଯେଉଁ ଚିନ୍ତାଧାରା ସେତେବେଳେ ଡେଭଲପ୍ ନଥିଲା। ଏବେ ତ ସୋସାଇଟି ଚେଞ୍ଜ ହେଉଛି ଧୀରେ ଧୀରେ। ଯାହା ହଉ, ଭିନ୍ନକ୍ଷମକୁ ଗୋଟେ ଇନକ୍ଲୁସିଭ୍ ସୋସାଇଟି ଇଏରେ ଗୋଟେ ପ୍ରମୁଖ ବର୍ତ୍ତମାନ ଭିନ୍ନକ୍ଷମ ମାନେ ବି ଆଗେଇ ଆସିଲେଣି। ଆପଣ ତ ରିସେଣ୍ଟ ଏକ୍ଜାମ୍ପଲ୍ ଅଲିମ୍ପିକ୍ସରେ ଆପଣ ଦେଖିଥିବେ। ଆମର ପାରା ଅଲିମ୍ପିକ୍ସରେ ଆମର ମେଡାଲ ନର୍ମାଲ ଅଲିମ୍ପିକ୍ସ ରେଜଲ୍ଟ better ହେଇଛି, ବହୁତ ବେଟର ହେଇଛି। 29ଟା ମେଡାଲ ଆଣିଛନ୍ତି ଆମ ପିଲାମାନେ। ଆଉ ତ ଏଇ ଯେଉଁ ଆପଣମାନେ ଯେଉଁ କହୁଛନ୍ତି ଭିନ୍ନକ୍ଷମ ଏମାନେ କରିପାରିବେନି, ଏଇ ଯେଉଁ ଚିନ୍ତାଧାରାଟା ବର୍ତ୍ତମାନ ଚେଞ୍ଜ ହେଉଛି। ଆଉ ଆମ ବେଳେ ବହୁତ ଡିଫିକଲ୍ଟ ଥିଲା। ମୁଁ ତ ରାସ୍ତାରେ ଚାଲିଲେ, ମାନେ ରାସ୍ତାକୁ ଓହ୍ଲେଇଲେ ଲୋକ କିଏ ଭିଡ଼ି ନେଉଥିଲା, କିଏ ମାନେ ନାନା ଆଦି ଅସୁବିଧା ହେଉଥିଲା, ଲୋକ ଚିଡ଼ଉଥିଲେ, ମଜା କରୁଥିଲେ। ତ ସେତେବେଳେ ତ ମୁଁ ବି ଏତେ ମାନେ ମୋତେ ବି ଖରାପ ଲାଗୁଥିଲା ଯେ ମୁଁ ଘରୁ ବାହାରିବିନି। କିନ୍ତୁ ଫ୍ୟାମିଲି ସପୋର୍ଟ ହେଉଛି ମେନ୍, ଯେଉଁଟାକି ଏଥିରେ ବି ବାପାଙ୍କ ସପୋର୍ଟଟା ଏଇ ଫିଲ୍ମରେ ଭଲ ଯୋଗୁଁ ଆଭା ଗୋଟେ ସକ୍ଷମ, ନିଜର ତାର ଯେଉଁ କଳା ଯେଉଁଟା ସେଇଟାକୁ ସେ ଦେଖେଇ ମାନେ ସେଥିରେ ଆଗେଇ ପାରିଲା।
Movie-ରେ। ଦେଖିପାରୁଛି। ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ଜିନିଷ କମନ ରହୁଛି, ପେଣ୍ଟିଂ, ଯୋଉଟା ଆପଣ ମୁଭିରେ ଦେଖେଇଛନ୍ତି ସାର୍, ସେଟା ବାସ୍ତବ ଜୀବନରେ କରୁଛନ୍ତି। ଆଚ୍ଛା, ୟା ଭିତରେ ଆଭା, ଆପଣଙ୍କଠୁ ଷ୍ଟୋରି ଲାଇନ୍ ଜାଣୁଥିଲି, କିନ୍ତୁ ଟିକେ ଆପଣଙ୍କଠୁ ଆଉ ଥରେ ବି ଜାଣିବାକୁ ଚାହିଁବୁ। ଆପଣ ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଜଣେ ନର୍ମାଲ ପର୍ସନ, ଯେତେବେଳେ ଜଣେ ସାଧାରଣ ଲୋକ ଗୋଟେ ଅସାଧାରଣ କ୍ୟାରେକ୍ଟରକୁ ଚୁଜ୍ କରେ।
କିମ୍ବା ଏମିତି ଗୋଟେ କ୍ୟାରେକ୍ଟରକୁ ଚୁଜ୍ କରେ ଯେଉଁଥିପାଇଁ ତାକୁ ବହୁତ ମେହନତ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ, ତା ପୁଣି ଏମିତି ଗୋଟେ ବର୍ଗକୁ ଚୁଜ୍ କରିବାକୁ ପଡ଼ିବ ଯେଉଁଟାକି ହୁଏତ ସେ ରାସ୍ତାରେ ଦେଖିଥିବ, କୁଆଡ଼େ ଗଲେ ଦେଖିଥିବ, କିମ୍ବା କାହାର ଥଟ୍ଟା କିମ୍ବା ହାସ୍ୟର ପାତ୍ର ହେଉଥିବା ଦେଖିଥିବ। ସେମିତି ଗୋଟେ କ୍ୟାରେକ୍ଟରକୁ ଚୁଜ୍ କଲାବେଳେ କିଛି ବି ମୁଣ୍ଡରେ ଆସିଲାନି କି କାହିଁକି ମୁଁ ଏମିତି କ୍ୟାରେକ୍ଟର ଚୁଜ୍ କରିବି, ହୁଏତ ମୋତେ ବହୁତ ଅଧିକା ଚ୍ୟାଲେଞ୍ଜ ଦେଇକି ଯିବାକୁ ପଡ଼ିପାରେ, ହୁଏତ ମୋତେ କେମିତି କମେଣ୍ଟ ବି ଶୁଣିବାକୁ ପଡ଼ିପାରେ, ସେମିତି ଫର୍ଷ୍ଟ କିଛି ମୁଣ୍ଡରେ ଆସିଲା କି?
ନା, ସେମିତି କିଛି ମୁଣ୍ଡକୁ ଆସିନଥିଲା। ପ୍ରଥମ ମୁଣ୍ଡକୁ ଆସିଥିଲା କି ମୁଁ ଆରମ୍ଭରୁ ମୁଁ ବହୁତ ସପୋର୍ଟ କରେ, ସମ୍ମାନ ଦିଏ, ତାଙ୍କ କଷ୍ଟ ମୁଁ ଅନୁଭବ କରିପାରେ, କାରଣ ମୋ ମାମୁଁଙ୍କ ଘରେ ପାଖରେ ଜଣେ ଥିଲେ, ସେ ମାଉସୀ ହିସାବ ହେବେ, ସେମାନେ ବି ଦିବ୍ୟାଙ୍ଗ। ତ ସିଏ ତାଙ୍କୁ ଛୋଟବେଳୁ ମୁଁ ଦେଖିଛି ସେ କେମିତି ଷ୍ଟ୍ରଗଲ୍ କରିଛନ୍ତି, କେମିତି ସେ ଚଳିଛନ୍ତି। ତ ଯେବେ ମୋତେ ଟଫ୍ ଲାଗିଥିଲା, ଯେବେ ମୋ ଏ କାହାଣୀଟି ଆସିଥିଲା, ମୋତେ ଲାଗିଥିଲା କି ମୁଁ ମେ ବି ନିଭେଇ ପାରିବିନି ଏତେ ବଡ଼ ଟଫ୍ କ୍ୟାରେକ୍ଟର। ବଟ୍ କେଉଁଠି ନା କେଉଁଠି ଡିରେକ୍ଟର ସାର୍ଙ୍କର ଆଉ ପ୍ରଡ୍ୟୁସର ସାର୍ଙ୍କର ମୋ ଉପରେ ଭରସା ଥିଲା। ଦେନ୍ ମୁଁ କରିବାକୁ ରାଜି ହେଇଥିଲି। ଆଉ ରହିଲା ଲୋକଙ୍କ କଥା, ମୁଁ ମାନେ ଥ୍ୟାଙ୍କଫୁଲ୍ କି thank you so much ଆମ ଯେଉଁ ପ୍ରଡ୍ୟୁସର ସାର୍ ଅଛନ୍ତି, ଡିରେକ୍ଟର ସାର୍ ଅଛନ୍ତି, ପବୀର ମହାପାତ୍ର ସାର୍, ପଲ୍ଲବ ରୟ, ଯେ ମୋତେ ଏଇ ଫିଲ୍ମ ପାଇଁ ଚାନ୍ସ ଦେଇଛନ୍ତି। ଦେନ୍ ଗୋଟେ ମୋ ପାଇଁ ବଡ଼ ଅପରଚ୍ୟୁନିଟି, କାରଣ ମେ ବି ମୋତେ ଆଉ କିଏ ଏଇ ଅପରଚ୍ୟୁନିଟି ଦେଇପାରିନଥାନ୍ତା। ମୁଁ ଗୋଟେ ସୋସିଆଲ ମେସେଜ କଲା ଭଳିଆ ମୋତେ ଲାଗୁଛି। ମୁଁ କିଛି ତାଙ୍କ ପାଇଁ କରିପାରୁନି। ମେ ବି ଏଇ ଫିଲ୍ମ ମାଧ୍ୟମରେ ଆମ ଜନସାଧାରଣ ଲୋକ କିଛିଟା ଚେଞ୍ଜ ହେବେ, ଯାହାକି ଏବେ ବହୁତ ପ୍ରକାର ଚେଞ୍ଜ ହେଇଯାଇଛି, ସମସ୍ତେ ଏଇ ଲାଇନରେ ବହୁତ ଆଗକୁ ଯାଉଛନ୍ତି। କିନ୍ତୁ କିଛି ଜାଗାରେ ଅଛି, ଯେମିତି ସାର୍ କହିଲେ କି ଫ୍ୟାମିଲି ସପୋର୍ଟ ବହୁତ ଆବଶ୍ୟକ। ଏମିତି ବହୁତ ଇଣ୍ଟେରିୟର ଜାଗାରେ ମୁଁ ଦେଖିଛି, ମୁଁ ସେ ଯେଉଁ ମାମୁଁଙ୍କ ଗାଁରେ ବି ଦେଖିଛି, ତାକୁ ଫ୍ୟାମିଲି ସପୋର୍ଟ ମିଳେନି, ଯାହାକି ସେ ଝିଅର ଏପର୍ଯ୍ୟନ୍ତ ବାହାଘର ବି ହେଇନି। ଯାହାକି ମୁଁ ଜାଣିଛି ଆକ୍ଚୁଆଲି କ'ଣ କ'ଣ ହୁଏ ଗାଁ ମାନଙ୍କରେ, କ'ଣ କ'ଣ ହୁଏ। ବାସ୍ ଏଇସବୁ ଚିନ୍ତାଧାରାକୁ ବଦଳାଇବା ପାଇଁକା ମୋ ମନରେ ଗୋଟେ ଉତ୍ସାହ ଥିଲା କି ମୁଁ ମାନେ କୃତଜ୍ଞ କି ମୋତେ ଏମିତି ଗୋଟେ ସବଜେକ୍ଟ ଦେଇଛନ୍ତି, ଆଉ ଦେନ୍ ମୁଁ ଚିରକୃତଜ୍ଞ ସବୁଦିନ ପାଇଁ ରହିବି ଏଇ ସବଜେକ୍ଟ ପାଇଁ।
ଆଭା କ୍ୟାରେକ୍ଟର ପ୍ଲେ କଲାବେଳେ, ଆଭା କ୍ୟାରେକ୍ଟର ଯେତେବେଳେ ପ୍ଲେ କଲେ, ସେ ତ ଦିନକର ସୁଟିଂ ନୁହେଁ, ତାକୁ ଯେମିତି ହେଲେ ଆପଣଙ୍କୁ ପୁରା ମୁଭି କମ୍ପ୍ଲିଟ୍ କରିବା ପାଇଁ କିଛି ମାସ ମେ ବି ଲାଗିଥିବ। ଆପଣ ସେଟା ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କେତେ ସମୟ ଲାଗିଥିବ। କିନ୍ତୁ ସେ ସବୁ ଭିତରେ ଜଣେ ଭିନ୍ନକ୍ଷମର ଚରିତ୍ରକୁ ପୁରା ନିଭେଇବା, ତା ପୁଣି ଫିଲ୍ମର ପ୍ରତ୍ୟେକ ସିନ୍ରେ କଣ୍ଟିନ୍ୟୁଟି ରଖିବା, ଏସବୁ କ'ଣ କେମିତି ସମ୍ଭବ ହେଲା? କେତେ ଦିନ ପ୍ରାକ୍ଟିସ୍ କରିଥିଲେ? ସେଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଲା?
ପରିଶ୍ରମ ବହୁତ କରିବାକୁ ପଡ଼ିଲା। ପ୍ରଥମ ମୁଁ ସାର୍ଙ୍କୁ ହ୍ୟାଣ୍ଡସଅପ୍ କି ସାର୍ ଏଇ ଜିନିଷଟାକୁ ନେଇକିରି ବହୁତ ଅଛନ୍ତି କି ନିଜେ ନିଜେ ମନୋବଳ ଭାଙ୍ଗି ଦିଅନ୍ତି, ଯେମିତି ଫ୍ୟାମିଲି ଗାଁରେ ସପୋର୍ଟ ନ ମିଳିଲେ ମନୋବଳ ଭାଙ୍ଗିଯାଏ, କିନ୍ତୁ ସମସ୍ତେ ନିଜେ ନିଜକୁ ଜିଇଁବାକୁ ଚେଷ୍ଟା କରନ୍ତି। ଆଉ ଦେନ୍ ଏଇ ଫିଲ୍ମଟା କରିବା ଭିତରେ ମୋତେ ସେମିତି ପୁରା ଦେଖିବାର ଥିଲା, ପୁରା ମୌଳିକ କାହାଣୀ, ର କଣ୍ଟେଣ୍ଟ ମୋତେ ପୁରା ମାନେ ରିଏଲିଷ୍ଟିକ୍ କରିବାର ଥିଲା। ମୋତେ ଡିରେକ୍ଟର ସାର୍ କହିଥିଲେ କି ଆପଣ ଯାହା କରିବେ ରିଏଲି, କାରଣ ଅଡ଼ିଏନ୍ସ ଦେଖିଲେ ଯେମିତି ବୁଝିପାରିବେନି କି ଆପଣ ଠିକ୍ ଅଛନ୍ତି କି ସତରେ ଏମିତି। ତ ସେଥିପାଇଁ ମୋତେ ଗୋଟେ ମାସ ଆଗରୁ ପ୍ରିପେୟାର କରିବାକୁ ପଡ଼ିଥିଲା। ମୁଁ ଡେଲି ଟ୍ରେନିଂ ନେଉଥିଲି, ଡେଲି ରିହର୍ସାଲ୍ କରୁଥିଲି। ଦେନ୍ ମୋତେ ଡିରେକ୍ଟର ସାର୍ ବି ବହୁତ ସାରା ଭିଡ଼ିଓ ସେଣ୍ଡ କରିଥିଲେ। ମୋ ଘରେ ବାବା, ମୋ ମା, ମୋ ଛୋଟ ଭାଇ, ସେମାନେ ବହୁତ ସାରା ୟୁଟ୍ୟୁବରୁ ସର୍ଚ୍ଚ କରିକିରି ଦିବ୍ୟାଙ୍ଗ ବିଷୟରେ ଭିଡ଼ିଓ ସେଣ୍ଡ କରିଥିଲେ। ଦେନ୍ ମୁଁ ଦୁଇଟା ଆଶ୍ରମ ଯାଇଥିଲି, ସେଠି ଦେଖିଥିଲି ନୀତିଦିନ ଶୈଳୀ କେମିତି ଅଛନ୍ତି, କେମିତି ରହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ମୁଁ ନିଜେ ନିଜେ ଭିତରେ ଫିଲ୍ କରିଥିଲି, ଯାହାକି ମୁଁ ଯେବେ ଏଇ ପ୍ଲେଟା କରେ, ମୋର ମନ ଅଛି କିଛି ସିନ୍ରେ ବହୁତ କଷ୍ଟ ହୁଏ। ଦେନ୍ କିଛି କିଛି ସିନ୍ରେ ମୋ ମା ମୋତେ ଏତେ ଟର୍ଚର୍ କରେ, ମୋତେ ମୁଁ ସୋନା ହେଇକିରି କାନ୍ଦ ଆସେ ମୋତେ। କିନ୍ତୁ ଯେହେତୁ ମୁଁ ଆଭା ଥିଲି, ଆଭା କ୍ୟାରେକ୍ଟର ହେଉଛି ସିଏ ଦିବ୍ୟାଙ୍ଗ, ତାକୁ ତା ମାଆକୁ ସିଏ ବହୁତ ଭଲ ପାଏ, ତା ବାବାକୁ, ତା ଫ୍ୟାମିଲିକି ସେ ବହୁତ ଭଲ ପାଏ। ତ ସିଏ ଦିବ୍ୟାଙ୍ଗ ହେଲେ ମଧ୍ୟ ସିଏ ବୁଝେ କି ବାବା ମାଆର ଦାରିଦ୍ର୍ୟତା ପାଇଁ ମେ ବି ମୋତେ ସେମାନେ ସପୋର୍ଟ କରୁନାହାନ୍ତି, ଭଲ ପାଉନାହାନ୍ତି। ତ ସେଥିପାଇଁ ତା ମୁହଁରେ ସବୁବେଳେ ହସ ହସ ଚେହେରା ରୁହେ, ହଁ, ଗୋଟେ ପଜିଟିଭିଟି, ଗୋଟେ ବ୍ରାଇଟ୍ ସବୁବେଳେ ତା ପାଖରେ ଥାଏ।
ପଜିଟିଭିଟି।
ତ ଏଇ ଜିନିଷଟା ମୁଁ କଣ୍ଟ୍ରୋଲ କରିଛି, କାରଣ ସିନ୍ ଖରାପ ହେବାର ସମ୍ଭାବନା ଥାଏ। ହାର୍ଡ଼ୱାର୍କ ବହୁତ କରିବାକୁ ପଡ଼ିଛି, କାରଣ ଗୋଟେ କାହାଣୀକୁ ଆମେ ରିଏଲ୍ କରିବାକୁ ହେଲେ ସମସ୍ତେ ହୋଲ୍ ଟିମ୍ ଆଭାର ଟୋଟାଲି ଆମ ମା କ୍ୟାରେକ୍ଟର ଯିଏ ଶ୍ଵେତା ମ୍ୟାମ୍ କରିଛନ୍ତି, କେଦାର ସାର୍, ପୁରା ହୋଲ୍ ଟିମ୍ ଟୋଟାଲି ବହୁତ ହି ସପୋର୍ଟ କରିଛନ୍ତି। ଦେନ୍ ସମସ୍ତେ ବହୁତ ହାର୍ଡ଼ୱାର୍କ କରିଛନ୍ତି ସେ ଜାଗାରେ, ସେଥିପାଇଁ ଏ ଫିଲ୍ମଟା ସମ୍ଭବ ହେଇପାରିଛି।
ବିଲକୁଲ। ଶ୍ରୀଯୁକ୍ତ ରଥ, କ୍ୟାରେକ୍ଟର ପ୍ଲେ କରିବା ଆଉ ଦୈନନ୍ଦିନ ଜୀବନରେ ତାକୁ ନିଭେଇବା, ଆପଣ ତ ନିଜେ କହିସାରିଛନ୍ତି ପୂର୍ବରୁ ଇଏ ପୁରା ଜର୍ଣ୍ଣି ବିଷୟରେ ଆପଣଙ୍କର। କିନ୍ତୁ ଆପଣଙ୍କର ଜର୍ଣ୍ଣି, ମାନେ ଏଇ ପେଣ୍ଟିଂର ଜର୍ଣ୍ଣି କେବେଠୁ ଆରମ୍ଭ ହେଲା? ସେଥିପାଇଁ ଘରୁ ଆପଣଙ୍କୁ କିଏ ଉତ୍ସାହିତ କଲେ? କେମିତି କ'ଣ ଏ ଲାଇନକୁ ଆପଣ କେମିତି ଚୁଜ୍ କଲେ?
ନାଇଁ, ପିଲାଦିନୁ ମୋର ଡ୍ରଇଂ ଭଲ ହେଉଥିଲା ଆଉ ମୋ ଡ୍ରଇଂରେ ଇଣ୍ଟରେଷ୍ଟ ବି ଥିଲା। ତ ସେଇଟା ଥିଲା, କିନ୍ତୁ ସେତେବେଳେ ଆର୍ଟ ଗୋଟେ ପ୍ରଫେସନ୍ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଚିନ୍ତା କରିବାଟା ବଡ଼ ମାନେ ଧର୍ତ୍ତବ୍ୟ ଅପରାଧ ଭଳିଆ।
ନଥିଲା। ହୁଁ ହୁଁ
ଯଦି ମୁଁ ସେତେବେଳେ କହିଥାନ୍ତି ମୁଁ ଆର୍ଟିଷ୍ଟ ହେବି ବୋଲି, ଖୁବ୍ ଖୁବ୍ ବାଡ଼ିଆ ଖାଇଥାନ୍ତି ଘରେ। ତ ଏନିୱେ, କିନ୍ତୁ ଏଇଟା ମୋର ପ୍ୟାସନ୍ ଥିଲା। ମୁଁ ସେଇଟା ଡ୍ରଇଂ କରୁଥିଲି ଭଲ କିନା, ଭଲ ସେଥିରେ ଇଣ୍ଟରେଷ୍ଟ ଥିଲା। ଆଉ ଧୀରେ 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 ସେଇଟା ଡେଭଲପ୍ ହେଇ ଚାଲିଲା। ମୁଁ +2 ପଢ଼ିଲା ବେଳେ 3 ମାସ ବେଡ଼୍ ରିଡେନ୍ ହେଇଗଲି, ମୋର ବ୍ୟାକ୍ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା। ତ ସେତେବେଳେ ଯେଉଁ ବେଡ଼୍ ରିଡେନ୍ ହେଲି, ମୋର ଗୋଟିଏ ସାଥୀ ଥିଲା, ମୋର ଖାତା ଆଉ ମୋର ପେନସିଲ୍। ତ ସେଇଟା ମୁଁ ମୋର ଯେଉଁ ଟାଇମ୍ଟା ଇଏ କରିବା ପାଇଁ, ତ ସେଇଟାକୁ ମୁଁ ସ୍କ୍ରିବଲ୍ କରି ଚାଲିଲି। ତ ସେଇ ସ୍କ୍ରିବଲ୍ କରି କରିକି ମୁଁ କିଛି କାର୍ଟୁନ୍ସ ବି କଲି। ତ ସେ କାର୍ଟୁନ୍ସ ମୋତେ ଭଲ ଲାଗିଲା। ତ ସେ କାର୍ଟୁନ୍ସ ଗୁଡ଼ାକ ମୁଁ ତାକୁ ଯେତେବେଳେ ପରବର୍ତ୍ତୀ କାଳରେ ଜଣେ ଦେଖିଲେ, ସେ କହିଲେ, "ଆରେ, ଏଗୁଡ଼ା ତ ବଢ଼ିଆ ହେଉଛି, ଆପଣ ଆମ" ସେତେବେଳେ ଗୋଟେ ଟ୍ୟାବଲଏଡ଼୍ ବାହାରୁଥିଲା, ସେଥିରେ ସେ କହିଲେ, "ଆପଣ ଆମ ଟ୍ୟାବଲଏଡ଼୍କୁ ଦିଅନ୍ତୁ କାର୍ଟୁନ୍ କରିକି।" ତ ସେ ମୁଁ ପଢ଼ୁଥିଲା ସମୟରେ ମୋର କାର୍ଟୁନ୍ ପବ୍ଲିଶ ହେଇଥିଲା।
ତ ସେଇ ଯୋଉ ଛୋଟ ଛୋଟ ପ୍ରୋତ୍ସାହନ କିମ୍ବା ଉତ୍ସାହିତ କରିବାର ଯୋଉ ମାଧ୍ୟମ, ଗୋଟେ ଗୋଟେ ପାହାଚ ଆପଣ ଅତିକ୍ରମ କଲେ, ତାପରେ ସେ ଲାଇନକୁ ଆପଣ ଅଧିକ ଷ୍ଟ୍ରଙ୍ଗ କେମିତି କରିବେ, ନିଜର ସେ ଭିତର ଯୋଉ ଇଚ୍ଛାଟା, ତାକୁ ଅଧିକ କେମିତି ଷ୍ଟ୍ରଙ୍ଗ କରିବେ, ଅଧିକ ଲୋକ କେମିତି ଜାଣିବେ, ସେଥିପାଇଁ ଆପଣଙ୍କୁ ବାଟ ମିଳିଗଲା।
ଇଚ୍ଛାଟା।
ନିହାତି ଭାବରେ। ଆଚ୍ଛା, ଆଭା କ୍ୟାରେକ୍ଟର କଥା ଯଦି କହିବା, ଫ୍ୟାମିଲି ସପୋର୍ଟ, ଆଭା ଚଳଚ୍ଚିତ୍ରରେ ଫ୍ୟାମିଲି ସପୋର୍ଟ କହିଲେ ହୁଏତ ବାପାଙ୍କର ସପୋର୍ଟ ବୋଧେ ଆଭାଙ୍କୁ ଅଧିକ ମିଳିଛି। ପଶ୍ଚିମବଙ୍ଗ ମେଦିନପୁରରେ ଅଧିକାଂଶ ଏ ଫିଲ୍ମର ସୁଟ୍ ହୋଇଛି, ଅଧିକାଂଶ 90% ଅର୍ କେତେ?
ପୁରା ନା, 100% ହେଇଛି। କିଛି କିଛି ସିନ୍ ଯାହାକି ବାହାରେ କରିବାକୁ ପଡିଛି, ବାହାର ଲୋକଙ୍କୁ ନେଇକି।
ଆଚ୍ଛା, ଯଦି ଆପଣଙ୍କୁ ପଚାରିବି why Paschimbanga Medinipur, କାହିଁକି ଓଡ଼ିଶା ନୁହେଁ, କ'ଣ ପାଇଁ ସେ ଲୋକେସନ୍ ଚୁଜ୍ କରାଗଲା ଏବଂ ପ୍ରାକ୍ଟିକାଲି ଯେତେବେଳେ ଗାଁକୁ ଯାଇକି ଆପଣ ସୁଟ୍ କଲେ, ଗୋଟେ ଏମିତି ଗୋଟେ ଇଣ୍ଟେରିୟରକୁ ଯାଇକି ଆଦିବାସୀ ଲୋକଙ୍କ ଭିତରେ ଯାଇ ସୁଟ୍ କରୁଛନ୍ତି, ସେମାନଙ୍କ ଭିତରେ ଏଇ କ୍ୟାରେକ୍ଟରକୁ ନେଇକି କେତେ ଗ୍ରହଣୀୟତା ଆପଣ ଦେଖିଲେ ଗ୍ରାଉଣ୍ଡରେ?
ଆକ୍ଚୁଆଲି ବହୁତ ଭଲ ଥିଲା। ପ୍ରଥମତଃ ପ୍ରଡ୍ୟୁସର ସାର୍ ଯିଏ ପ୍ରବୀର ମହାପାତ୍ର, ସେପଟେ ତାଙ୍କର ମାନେ ସିଏ ଆଗରୁ ଯେବେ କାହାଣୀ ଲେଖା ହେଇଥିଲା, ଦେନ୍ ମୁଁ ଶୁଣିଛି ସବୁ ଷ୍ଟାରକାଷ୍ଟକୁ ବସେଇକିରି କହିଥିଲେ କି ମୋ ୱେଷ୍ଟବେଙ୍ଗଲ ସାଇଡ଼୍ରେ ଗୋଟେ ଜାଗା ଅଛି, ସେଟା ଜଙ୍ଗଲ ଘେରିକିରି ଅଛି, ଆଉ ଦେନ୍ ଆମେ ଯାହା ଚାହୁଁଛୁ ଯେଉଁ କଣ୍ଟେଣ୍ଟର ପୁରା ସେଠି ଆଦିବାସୀ ଅଞ୍ଚଳ ଅଛି, ଆଉ ଦେନ୍ ସେ କାହାଣୀ ସେଠି ହିଁ ମ୍ୟାଚ୍ କରିବ। ଆମ ଓଡ଼ିଶାରେ ବି ବହୁତ ଜାଗା ଅଛି, କିନ୍ତୁ ସେଠି ସୁଇଟେବୁଲ୍ ଆମ ପ୍ରଡ୍ୟୁସର ସାର୍ଙ୍କୁ ହେଇଥିଲା, ଡିରେକ୍ଟର ସାର୍ଙ୍କୁ ହେଇଥିଲା। ତ ସେମାନେ ଚେଷ୍ଟା କରିଥିଲେ କି ଆମେ ସବୁ ଷ୍ଟାରକାଷ୍ଟ ସେଇଠି ଯାଇକିରି ସୁଟ୍ କରୁ। ଦେନ୍ ଆମେ ସେଠିକି ଯାଇଥିଲୁ ଆଉ ସେଠିକା କ୍ରାଉଡ଼ ବହୁତ ଭଲ, ବହୁତ ସୁନ୍ଦର, ବହୁତ ସପୋର୍ଟ କରିଛନ୍ତି ଆମକୁ। ଏତେ କ୍ରାଉଡ଼ ହେଇଯାଆନ୍ତି, କାରଣ ଏମିତି ଗୋଟେ ସିଏ ସତ ସତିକା ଜାଣିପାରନ୍ତିନି ଯେ ଗୋଟେ ନର୍ମାଲ ଝିଅ ଏମିତି ଗୋଟେ କ୍ୟାରେକ୍ଟର କରୁଛି, ସତରେ କରିପାରୁଛି ନା ନାହିଁ। ସେମାନଙ୍କ ମନରେ ଖୁବ୍ ଉତ୍ସାହିତ ଥିଲା ଆଉ ସମସ୍ତେ ଡେଲି ଆସିଯାଆନ୍ତି ଆଉ ମାନେ ଆମର ସେଟ୍ ଶେଷ ହେବା ପର୍ଯ୍ୟନ୍ତ ରୁହନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଯାହା ଘରେ ସୁଟ୍ କରୁଥିଲୁ, ସେଠି ଜଣେ ଦିବ୍ୟାଙ୍ଗ ଏଜେଡ଼ ପର୍ସନ୍ ଥିଲେ, ଯାହାକି ସିଏ ବହୁତ ଖୁସି ହେଇଥିଲେ ତାଙ୍କ ଘରେ ସୁଟିଂ ହେଉଛି, ଆଉ ମୋତେ ବହୁତ ଆଶୀର୍ବାଦ କରିଥିଲେ। ବହୁତ ଖୁସି ହେଇଥିଲେ, କହିଥିଲେ ବହୁତ ଆଗକୁ ଯା, କାରଣ ମୋତେ ନେଇକିରି ଗୋଟେ କାହାଣୀ ହେଉଛି, ମୁଁ ବହୁତ ଖୁସି। ଆଉ ସିଏ ଦିବ୍ୟାଙ୍ଗ, ବଟ୍ ତାଙ୍କୁ ମାନେ ସିଏ ଯେଉଁ ଘରେ ଶୋଉଥିଲେ, ଆମକୁ କିଛି ସିନ୍ ପାଇଁକା, ମୋତେ କହିବାକୁ ମୋତେ ଖରାପ ଲାଗୁଛି, ସିନ୍ ପାଇଁକା ସିଏ ଦେଇଦେଲେ, କହିଲେ ଏଇ ଘରଟା ନିଅନ୍ତୁ, ଏଇ ଘର ଆପଣଙ୍କୁ ବେଟର।
ମାନେ ତାଙ୍କ ଲାଇଫ କେମିତି ବିତୁଛି ଲୋକଙ୍କ ଭିତରେ ସେ କେତେ ଗ୍ରହଣୀୟ ହୋଇପାରିଛନ୍ତି, ତାକୁ ସେ ଫିଲ୍ମରେ ଦେଖେଇବା ପାଇଁ ହୁଏତ ସେ ସ୍କୋପଟା ଦେଇଥାଇ ପାରନ୍ତି। ଆଚ୍ଛା, ଏ ମୁଭି କାଲି ତ ଆସିଯିବ ସିନେମା ହଲକୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ, ଏ ମୁଭିର ପୁରା ସୁଟିଂର ଯେଉଁ ପିରିୟଡ଼ ରହିଲା, ତା ଭିତରେ ଯେଉଁ ସୋସିଆଲ ମେସେଜ କଥା ଆମେ କହୁଛେ, ଆମେ ସମାଜକୁ କ'ଣ ବାର୍ତ୍ତା ଦେଉଛେ ଏ ମୁଭି ମାଧ୍ୟମରେ?
ପ୍ରଥମ ତ ସମାଜକୁ ଏଇ ବାର୍ତ୍ତା ମୁଁ ଦେଉଛି କି ଯେମିତି ଆଜିକା ଡେଟ୍ରେ କେହି ବି ଅସହାୟ ନୁହନ୍ତି। ଭଗବାନ ସମସ୍ତଙ୍କୁ ଗଢ଼ିଛନ୍ତି, ସମସ୍ତଙ୍କୁ ଏକା ସାଙ୍ଗରେ।